ନାଲକୋ କୃଷକ ବଜାର ଠାରେ ବାବା ଆଖଣ୍ଡଳମଣିଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ନଗର କୃଷକ ବଜାର ଠାରେ ବାବା ଆଖଣ୍ଡଳମଣିଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ପାଳନ ହେଉଥିବା ବାର୍ଷିକ ଉତ୍ସବରେ ବୁଧବାର ଦିନ ଅଙ୍କୁରୋପଣ ହୋଇଥିବା ବେଳେ ଗୁରୁବାର ଦିନ ଏକ ବିରାଟ ପଟୁଆରେ ବାବାଙ୍କ ଲାଗି ବଜାର ପରିକ୍ରମା କରି କଳସ ଯାତ୍ରା ଦ୍ୱାରା ଜଳ ଅଣାଯାଇଥିଲା। ଏହାପରେ ସୂର୍ଯ୍ୟପୂଜା, ଗୋପୂଜା, ଗୁରୁପୂଜା, ଅଭିଷେକ, ଯଜ୍ଞ ମଣ୍ଡପ ସ୍ଥାପନ, ଯଜ୍ଞ ଆରମ୍ଭ କରାଯାଇଥିଲା। ବାର୍ଷିକ ଉତ୍ସବ ପାଇଁ ବାବାଙ୍କ ଜଳାଭିଷେକ, ରୁଦ୍ରାଭିଷେକ ଏହି ଯଜ୍ଞରେ ମୁଖ୍ୟ ପୁରୋହିତ ଭାବରେ ବିରଜା ମଣ୍ଡଳ ଯାଜପୁରର ମୀନକେତନ ମିଶ୍ରଙ୍କ ସହିତ ଚାରି ଜଣ ସାଥୀ ପଣ୍ଡିତଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ହୋଇଥିଲା। ବାବା ଆଖଣ୍ଡଳମଣିଙ୍କ ଏହି ବାର୍ଷିକ ଉତ୍ସବ ଯଜ୍ଞ କାର୍ଯ୍ୟରେ କର୍ତ୍ତା ଭାବରେ ରାମଚନ୍ଦ୍ର ସାହୁ ଓ ତାଙ୍କ ଧର୍ମପତ୍ନୀ ସ୍ମିତା ସାହୁ ଯଜ୍ଞରେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କୃଷକ ବଜାରର ସଭାପତି ସଞ୍ଜୟ କୁମାର ବେହେରା, ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା, ଉପସଭାପତି ନବକିଶୋର ପରିଡ଼ା, ସହ ସମ୍ପାଦକ ହୃଷୀକେଶ ସାହୁ, ଉପଦେଷ୍ଟା ରାଜକିଶୋର ନାୟକ ଓ ଆର୍ତ୍ତତ୍ରାଣ ପରିଡ଼ା, କୋଷାଧ୍ୟକ୍ଷ ନୀଳମଣି ସ୍ୱାଇଁ ଯଜ୍ଞ କାର୍ଯ୍ୟରେ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ। ସନ୍ଧ୍ୟା ସମୟରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଯଜ୍ଞ ପୂର୍ଣ୍ଣାହୁତି ହେବା ସହିତ ଶେଷରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ବଜାର ସହିତ ଆଖପାଖର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେବା ସହିତ ବହୁ ଭକ୍ତ ସାମିଲ ହୋଇଥିଲେ।
ପଣ୍ଡା, ସମ୍ପାଦକ, କୃଷକ ବଜାର ବାବା ଆଖଣ୍ଡଳମଣି ମନ୍ଦିର କମିଟି।
କ'ଣ କହିବେ, ଯେଉଁ 2 ଦିନ ବ୍ୟାପୀ ଯେଉଁ ବାବା ଆଖଣ୍ଡଳମଣିଙ୍କ ବାର୍ଷିକ ଉତ୍ସବ ହେଉଥିଲା, ଏହାକୁ ନେଇ?
ଆଖଣ୍ଡଳମଣିଙ୍କର ତ ମହିମା କହିହେବନି ବା ତାକୁ ବର୍ଣ୍ଣନା ବି କରିହେବନି। ଦୀର୍ଘ 35 ବର୍ଷ ହେବ ଏଠି ଆମେ ଆଖଣ୍ଡଳମଣିକି ସ୍ଥାପନ କରିଥିଲୁ। ଆଜିକି 14 ବର୍ଷ ହେଲା ବାବାଙ୍କର ଏଠି ମନ୍ଦିର ଆମେ ନିର୍ମାଣ କଲୁ। ବହୁ ଲୋକମାନଙ୍କର, ଭକ୍ତମାନଙ୍କର ସାହାଯ୍ୟ ନେଇ ଏଠି ମନ୍ଦିର ନିର୍ମାଣ କରିଲୁ। ଅକ୍ଳାନ୍ତ ପରିଶ୍ରମ, ଭକ୍ତମାନଙ୍କର ଅକ୍ଳାନ୍ତ ସହଯୋଗ, ଯେଉଁଥିରେ କି ବର୍ଣ୍ଣନୀୟ ଅବର୍ଣ୍ଣନୀୟ ସେ ସହଯୋଗ, ସେ ସହଯୋଗରେ ଆଜି ଏଠି ମନ୍ଦିର ନିର୍ମାଣ ହେଇଛି। ଆଉ ଏ ବଜାରର ବହୁ ବ୍ୟବସାୟୀମାନଙ୍କର ସାହାଯ୍ୟ, ଏ ପରି ଅଞ୍ଚଳର ଯେତେ ସମସ୍ତେ ଅଛନ୍ତି ଗ୍ରାମବାସୀମାନେ, ତାଙ୍କର ବି ଆକଣ୍ଠ ସାହାଯ୍ୟ ସହଯୋଗ ନେଇ ଆଜି 14 ବର୍ଷ ହେଲା ଏ ବାର୍ଷିକ ମହୋତ୍ସବ ପାଳନ କରାହେଉଛି। କାଲି ଅଙ୍କୁରରୋପଣ ପରେ ଆଜି ସକାଳ 8 ଘଟିକା ସମୟରେ ଆମର କଳସ ଯାତ୍ରା ଥିଲା। ଏ କଳସ ଯାତ୍ରା ଆମର କାଣ୍ଡସର କଟାବନ୍ଧରୁ କଳସ ପାଣି ଅଣା ହେଲା। ଅଗ୍ନି ସ୍ଥାପନ 10ଟା ବେଳେ କରାହେଲା। ତା ପୂର୍ବରୁ 9 ଘଟିକା ସମୟରେ, ସକାଳ 9 ଘଟିକା ସମୟରେ ଗୋପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା କରାସରି ଅଗ୍ନି ସ୍ଥାପନ 10 ଘଟିକା ମଧ୍ୟରେ କରାହେଲା।
ମୁଁ ଏ ବଜାର କମିଟିର କୋଷାଧ୍ୟକ୍ଷ ନୀଳମଣି ସ୍ୱାଇଁ। ଆଜିର ଆମର କଳସ ଯାତ୍ରା ଥିଲା। କଳସ ଯାତ୍ରା ପରେ ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଅଛି। ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ ବି ଚାଲିଅଛି। ପ୍ରାୟ 2000 3000 ଲୋକଙ୍କ ପାଇଁ ପୂର୍ଣ୍ଣାହୁତିର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଅଛି। ଆଉ ପୂର୍ଣ୍ଣାହୁତି ପରେ ଆମର ନାମ ସଂକୀର୍ତ୍ତନର ବ୍ୟବସ୍ଥା ବି କରାଯାଇଅଛି। ଆଉ ଏ ବର୍ଷ ଆମର ମାର୍କେଟର ସମସ୍ତ ସହଯୋଗ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଉପଦେଷ୍ଟା କମିଟି, ପୂଜା କମିଟିର ଆଉ ଅଦର୍ଶ ପୂଜା କମିଟି ଲୋକ ଅଛନ୍ତି।
କ'ଣ କହିବେ, ଆଜି ସବୁ କ'ଣ କ'ଣ ବ୍ୟବସ୍ଥା ହେଇଛି?
ଆମର ଯାଜପୁର ଆସେ ମୀନକେତନ ମିଶ୍ର, ତାଙ୍କ ଯେଉଁ ତାଙ୍କ ଇଏରେ ତାଙ୍କର ଯେଉଁ ଅଛନ୍ତି ସହଯୋଗୀ, ସେମାନେ ପୂଜା ପାଠ ସବୁ ମନ୍ଦିର ଯଜ୍ଞ କରୁଛନ୍ତି। ଆଉ ଅବଶ୍ୟ ସବୁ ପ୍ରସାଦ ସେବନ ଆଉ ଆମର ଭଜନ କୀର୍ତ୍ତନ ମଣ୍ଡଳ ବି ଚାଲିଛି ଠିକ୍ରେ। ପୂଜା କମିଟିର ସବୁ ସହଯୋଗ ସବୁରେ ସବୁ ଚାଲିଛି।
କେତେ
ଚାରି ତିନି 400 500 ଲୋକ ଆସିଛନ୍ତି, ପାଖାପାଖି 500-600 ଲୋକ ହେବେ।
ପ୍ରମିଳା ନାୟକ।
କ'ଣ କହିବେ ବାବା, କ'ଣ?
ମୁଁ ହେଉଛି ଏବଂ ଆମେ ଏଠି ନାମ ସଂକୀର୍ତ୍ତନ କରିବା ପାଇଁ ଆସିଛୁ। ମୁଁ ବହୁତ ଖୁସି ଅଛି ଏବଂ ସେଇ ଠାକୁରଙ୍କର ନାମ ନେଇ ଆମେମାନେ ନାମ ସଂକୀର୍ତ୍ତନ କରୁ। ଭବିଷ୍ୟତରେ ଏଇ ମନ୍ଦିରର ଆହୁରି ଉନ୍ନତି ହେଉ ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।